ନିକଟସ୍ଥ ଥାନାରେ ହାଜିରା ଦେବେ ହାର୍ଡକୋର ଅପରାଧୀ। ଡିଜିପି ସମ୍ମିଳନୀ ପୂର୍ବରୁ ହାର୍ଡକୋର ଅପରାଧୀଙ୍କ ଉପରେ ଓଡ଼ିଶା ପୋଲିସର ନଜର। ସମ୍ମିଳନୀ ପୂର୍ବରୁ ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ୱାଇବି ଖୁରାନିଆ। ପେସାଦାର ଅପରାଧୀଙ୍କୁ ହାଜିରା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିକଟସ୍ଥ ଥାନାରେ ହାଜିରା ଦେବେ ହାର୍ଡକୋର। ସେପଟେ 29 ତାରିଖରୁ 3 ଦିନ ଧରି ଚାଲିବାକୁ ଥିବା ଡିଜିପି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଡିଜିପି ଯୋଗଦେବେ। ଏହାସହ ବିଭିନ୍ନ ସିକ୍ୟୁରିଟି ୱିଙ୍ଗ ମୁଖ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ଜାତୀୟ ସ୍ତରରେ ଥିବା ସୁରକ୍ଷା ଜନିତ ସମସ୍ୟା ସମ୍ପର୍କରେ ଏଠାରେ ଆଲୋଚନା କରାଯିବ। ପ୍ରଥମ ଦିନ ଗୃହମନ୍ତ୍ରୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କର ବିଭିନ୍ନ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେବ। ଏଥିପାଇଁ ଅତିଥି ରହିବା ସ୍ଥାନ, ମିଟିଂ ସ୍ଥାନରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ।
ସୁରକ୍ଷା ପାଇଁ ଯେ କିଛି ପ୍ରବନ୍ଧ କରିବା କଥା ସେଇଟା କରାଯାଉଛି। ପୁରା ରାଜ୍ୟରେ ଆମର ଏବେ ଗୋଟେ ଡ୍ରାଇଭ୍ ଚାଲିଛି। ସେଥିରେ ସବୁ ଜିଲ୍ଲାର ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଏରିଆରେ ଯେତେ ସେ କ୍ରିମିନାଲ୍ସ, ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଛନ୍ତି, ସେମାନଙ୍କୁ ପ୍ରିଭେଣ୍ଟିଭ୍ ଆକ୍ସନ୍ସରେ ଆପ୍ରିହେଣ୍ଡ କରିବା ପାଇଁ ଯୋଉଠି ଯୋଉଠି ଦରକାର ପଡ଼ୁଛି और ସେମାନେ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ଆମେ ଆଶା କରୁଛୁ ସେ ଆମର ଯେଉଁ ପୁଲିସ ବନ୍ଦୋବସ୍ତ କରାଯାଇଛି, କୋଉଠି କିଛି ଅସୁବିଧା ହେବ ନାହିଁ।